Hello everyone, welcome to Odia Pathshala. ଦେଖନ୍ତୁ, ଆଜି ମୁଁ ଏବେ ଡିସ୍କସନ୍ କରିବି ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଏବେ ଏଏସ୍ଓ ଏକ୍ଜାମ୍ ଡେଟ୍କୁ ନେଇ, ଠିକ୍ ଅଛି? 20 ତାରିଖରେ ହେବ ନା ହେବନି, ମୁଁ ସେଇ ଟପିକ୍ରେ ଆପଣଙ୍କ ସାଙ୍ଗରେ ଏଠି କିଛି ଡିସ୍କସନ୍ କରିବି। ତା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ, ଆମେ ଯେଉଁ ସମାସ କଣ୍ଟିନ୍ୟୁ କରୁଥିଲେ, ଆଜି ମୁଁ ଆପଣଙ୍କର ସମାସ ସାରିଦେବି। ଓକେ, ଆପଣଙ୍କର ଯେଉଁ ତିନିଟା ଆଉ ଯାହା ବି ତିନିଟା ସମାସ ବାକି ଅଛି, ଆପଣଙ୍କର ଗୋଟେ ବାକି ଅଛି ବହୁବ୍ରୀହି ସମାସ, ଆଉ ଗୋଟେ ଅବ୍ୟୟୀଭାବ ସମାସ, ଆଉ ଗୋଟେ ବାକି ଅଛି ଆପଣଙ୍କର ନିତ୍ୟ ସମାସ। ଓକେ, ତା ପୂର୍ବରୁ ମୁଁ ସବୁ ସମାସ ସାରିଦେଇଛି, ଆପଣମାନେ ଜାଣିଥିବେ। ତା ସମାସ ସରିଗଲେ ଆମର ପ୍ରାୟ 90% ବା ଆପଣ କହିପାରିବେ 95% ଓଡ଼ିଆ ଗ୍ରାମାର କୋର୍ସ ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଖାଲି ସେଟ୍ କରିବା। ଓକେ, ତ ଏଇ ଭିଡ଼ିଓ ପରେ ମୁଁ ଆପଣଙ୍କୁ ପ୍ରାୟ 8ଟା ଖଣ୍ଡ ବେଳକୁ ସମାସ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଇଯିବ, ଆପଣ ଦେଖିପାରିବେ। ଓକେ, ଆପଣଙ୍କର ଆଜି ସମାସ ସରିଯିବ, ତ ସେଥିପାଇଁ ୱରିଡ୍ ହୁଅନ୍ତୁନି। ଏବେ ଆମ ଟପିକ୍ ଉପରକୁ ଆସିବା, ଏଏସ୍ଓ ଏକ୍ଜାମ୍ ଡେଟ୍କୁ ନେଇ ହେଲା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେଉଛି, ମୋତେ କମେଣ୍ଟରେ ବି ବହୁତ ଆସୁଛି, ମେଲ୍ ବି ଆସୁଛି କି ଏକ୍ଜାମ୍ ଡେଟ୍ ସାର୍ କେବେ ଚେଞ୍ଜ ହେଲା ନା ହେବ 20ରେ ନା ହେବନି କି ଏକ୍ସଟେଣ୍ଡ ହେବ। ମୁଁ ଫାଷ୍ଟ କହୁଛି, ଆପଣଙ୍କର ଡେଟ୍ ମାନେ ଏକ୍ସଟେଣ୍ଡ ହେଉ କି ନ ହେଉ, ଆପଣଙ୍କ ପ୍ରିପାରେସନ୍ରେ କିଛି ଯେମିତି ମାନେ ଆପଣ ପ୍ରିପାରେସନ୍କୁ ଯେମିତି କିଛି ବାଧା ନ ଆସେ। ଓକେ, ଆପଣ ଯେମିତି ପ୍ରିପାରେସନ୍ କରୁଛନ୍ତି, ପ୍ରିପେୟାର କରନ୍ତୁ। ମୁଁ ୟା ବିଷୟରେ ଅଧିକା କହୁନି ଆପଣଙ୍କ ପ୍ରିପାରେସନ୍ ବିଷୟରେ, କାରଣ ଆପଣ ସବୁ ଗ୍ରାଜୁଏଟ୍, ତ ଆପଣମାନେ ଜାଣିଥିବେ କି ଏକ୍ଜାମ୍ ଡେଟ୍ ଚେଞ୍ଜ ହେଲେ କି ନ ହେଉ, ଆପଣଙ୍କର ପ୍ରିପାରେସନ୍ କିଛି ଫରକ ନ ପଡ଼ିବା ଦରକାର। ଧର ଏକ୍ଜାମ୍ ଡେଟ୍ ଚେଞ୍ଜ ହେଇଯାଉଥିବ, ଚେଞ୍ଜ ହେଇଯିବ, ଆପଣ ବସିଯିବେ କି ଚେଞ୍ଜ ତ ହେଇଗଲା, ଟିକେ ରେଷ୍ଟ ନେଇଯାଅ 10 ଦିନ, ସେମିତି ନାହିଁ। ଆପଣ ଯେମିତି ପ୍ରିପେୟାର ଚଲେଇଛନ୍ତି, ସେଇଭଳିଆ ଚଲାଉଥାନ୍ତୁ। ଓକେ, ଏଇ ଏକ୍ଜାମ୍ ଡେଟ୍କୁ ନେଇ ଆପଣଙ୍କ ପ୍ରିପାରେସନ୍ରେ କିଛି ଯେମିତି ଆପଣ ଫରକ ପକାନ୍ତୁନି। ଏବେ ଦେଖନ୍ତୁ, ଆପଣଙ୍କର 20 ତାରିଖ ଦିନ ମୁଁ ଆଉ ଗୋଟେ ବି ଭିଡ଼ିଓ କରିଥିଲି ପୂର୍ବରୁ। ଆପଣଙ୍କର ଦୁଇଟା ରହୁଛି, ଆପଣଙ୍କର ତିନିଟା ଏକ୍ଜାମ୍ ରହୁଛି 20 ତାରିଖ ଦିନ। ଫାଷ୍ଟ ତ ଆପଣଙ୍କର ଏଏସ୍ଓ ରହୁଛି, ତାପରେ ଆଇବିପିଏସ୍ କ୍ଲର୍କ ରହୁଛି, ଆଇବିପିଏସ୍ କ୍ଲର୍କ ଆପଣଙ୍କର ରହୁଛି ମେନ୍ ଆଇବିପିଏସ୍ କ୍ଲର୍କର, ଆଉ ଗୋଟେ ରହୁଛି ଆପଣଙ୍କର ଏଏଲ୍ପିର CBT 2। Okay, CBT 2 ବି ଆପଣଙ୍କର ରହୁଛି, ଆପଣଙ୍କର ଏଇ 20 ତାରିଖ ଦିନ ସବୁ ରହୁଛି, ଠିକ୍ ଅଛି। ତ ଓଭିୟସଲି ମୁଁ ଯେତେବେଳେ ଫାଷ୍ଟ ଆପଣଙ୍କ ପାଇଁ ଭିଡ଼ିଓ କରିଥିଲି, ସେତେବେଳେ ଆଇବିପିଏସ୍ କଥା ମୁଁ କହିଥିଲି। ଏବେ ଆଉ ଗୋଟେ ଡେଟ୍ ଆସିଲାଣି, ଏଏଲ୍ପିର CBT 2 ବି ଆପଣଙ୍କର ରହିଯାଉଛି ସେଇଦିନ। ତ ଆହୁରି କିଛି ପିଲା ବାହାରି ପଡ଼ୁଛନ୍ତି ଯେଉଁମାନେ ଏଏଲ୍ପି ପିଲା, ସେମାନେ ବି ଚାହୁଁଛନ୍ତି 20 ତାରିଖ ଦିନ, 20 ତାରିଖ ଠାରୁ ଏକ୍ସଟେଣ୍ଡ ହେଇଯାଉ ଡେଟ୍। ଓକେ, ଦେଖନ୍ତୁ, ଡେଟ୍ ଏକ୍ସଟେଣ୍ଡ ଯଦି ଆପଣ କରିବାକୁ ଚାହୁଁଥିବେ, ତ କେତେ ଜଣ ଏବେ କମେଣ୍ଟରେ ଲେଖିବେ କି ମୁଁ ଚ୍ୟାନେଲ୍ ମାଧ୍ୟମରେ ଇନଷ୍ଟିଗେଟ୍ କରୁଛି ପିଲାମାନଙ୍କୁ କି ଡେଟ୍ ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ। ଯେଉଁଟା ପ୍ରାକ୍ଟିକାଲି ଯେଉଁଥିପାଇଁ ପିଲା ସଫର ହେଉଛନ୍ତି, ମୁଁ ଖାଲି ସେଇଥିପାଇଁ ୱରିଡ୍ ହେଉଛି। ମୋର କିଛି ଏକ୍ଜାମ୍ ଡେଟ୍ 20ରେ ହେଲେ ଯାହା, 30ରେ ହେଲା ସେୟା, ଆପଣଙ୍କର 1ରେ ହେଲେ ବି ସେୟା। ତ ଯେଉଁଟା ପ୍ରାକ୍ଟିକାଲ କେସ୍, ପିଲାମାନେ ଥରେ ଦେଖନ୍ତୁ, ତ ଏବେ ଦେଖନ୍ତୁ, ଓଡ଼ିଶାରେ ମାନେ ଅନଏମ୍ପ୍ଲୟମେଣ୍ଟ କେତେ, ଖାଲି ଓଡ଼ିଶା ନୁହଁ, ପୁରା ଭାରତରେ ଦେଖନ୍ତୁ ଅନଏମ୍ପ୍ଲୟମେଣ୍ଟ ପିଲା ବହୁତ ବାହାରିଲେଣି। ତ ଯଦି ଗୋଟିଏ ବି ପୋଷ୍ଟ ବାହାରୁଛି, ଗୋଟିଏ ବି ପୋଷ୍ଟ ବାହାରିଲା, ତ ଜଣେ ପିଲା ବି କାହିଁ ସେଥିପାଇଁ ସଫର କରିବ? ମୋତେ ଯଦି ଆପଣ ପଚାରିବେ, ମୋ ମତରେ ଜଣେ ପିଲା ବି ସଫର କରିବା ଦରକାର ନୁହଁ। ସମସ୍ତେ ମାନେ ଟ୍ୟାକ୍ସ ପେୟର, ସମସ୍ତେ ଟ୍ୟାକ୍ସ ଦେଉଛନ୍ତି, ତ ସମସ୍ତଙ୍କର ଅଧିକାର ଅଛି ଗୋଟେ ଆପଣଙ୍କର କେଉଁଠି ଭ୍ୟାକେନ୍ସି ବାହାରିଲା ମାନେ ସେ ଏକ୍ଜାମ୍ ଦେଇପାରିବ। ଏମିତି ଆମେ କରିବା କଥା ନୁହଁ କି ଧର ଗୋଟେ ଡେଟ୍ରେ ଆମେ ତିନି ଚାରିଟା ଏକ୍ଜାମ୍ ରଖିଦେବା, ତ ମାନେ ଏକ୍ଜାମ୍ କ୍ଲାସ୍ ହେଇଯିବ, ପିଲାମାନେ ୱରିଡ୍ ହେବେ କି ପିଲାମାନଙ୍କର ତାଙ୍କ ପ୍ରିପାରେସନ୍ କରୁଥିବେ, କିଛି ଲାଭ ହେବନି। ଦେଖନ୍ତୁ, ବହୁତ ଜଣ, ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ କରିଥିଲି, ବହୁତ ଜଣ କମେଣ୍ଟ ଦେଉଛନ୍ତି କି ବ୍ୟାଙ୍କ ପିଲା ତ ବ୍ୟାଙ୍କ ଦେବେ, ସିଏ କାହିଁ ଏଏସ୍ଓ ଦେବେ? ଏଇଭଳିଆ ମାନେ କମେଣ୍ଟ କରୁଛନ୍ତି କି ବ୍ୟାଙ୍କ ପିଲା ଖାଲି ବ୍ୟାଙ୍କ ଦିଅନ୍ତୁ, ସେ କାହିଁ ଏଏସ୍ଓ ଏକ୍ଜାମ୍ ଦେଉଛନ୍ତି? ତ ମୁଁ ଭାବୁଛି ସେଇ ପିଲାମାନଙ୍କର ମାନେ ଡର ରହୁଛି କି ତାଙ୍କ ପ୍ରିପାରେସନ୍ ତାଙ୍କର ମାନେ କ'ଣ କନଫିଡେନ୍ସ ନାହିଁ କି ବ୍ୟାଙ୍କ ପିଲା ଆସିଲେ ସେ ପାଇବେ କି ଆଉ ଟିକେ କମ୍ପିଟିସନ୍ ବଢ଼ିଯିବ, ବ୍ୟାଙ୍କ ପିଲା କ୍ୟାନସଲ୍ ହେଇଯାଆନ୍ତୁ, ଆଉ ଟିକେ କମ୍ପିଟିସନ୍ କମିଯିବ। ଓକେ, ସେଇଥିପାଇଁ ତ ଦେଖନ୍ତୁ, ସେଇ ଥର ଆପଣ ଇମାଜିନ୍ କରନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଗୋଟେ ବାହାରିଲା, ଆପଣଙ୍କ ଡିଷ୍ଟ୍ରିକ୍ଟରେ ବାହାରିଲା, ଖାଲି ଓଡ଼ିଶାରେ ନୁହଁ, ସେ ଜବ୍ ଖାଲି ସେ ଭ୍ୟାକେନ୍ସି ଆପଣଙ୍କ ଡିଷ୍ଟ୍ରିକ୍ଟରେ ବାହାରିବ, 20 ତାରିଖରେ ଏକ୍ଜାମ୍ ହେବ, ଏକ୍ଜାମ୍ ବାହାରି କାଲି ବାହାରିବ, ମୁଁ ଇମାଜିନ୍ କରିବାକୁ କହୁଛି, କାଲି ବାହାରିବ, ଏକ୍ଜାମ୍ ହେବ 20 ତାରିଖରେ। ସେ ମାନେ ଭ୍ୟାକେନ୍ସିର ପେ ସ୍କେଲ୍ କେତେ ଆପଣଙ୍କ ଯେଉଁ 9000 ସମଥିଙ୍ଗରୁ 34,000 ସମଥିଙ୍ଗ ସ୍କେଲ୍। ଓକେ, ମାନେ 30 ପାଖାପାଖି ଆପଣଙ୍କୁ 30,000 ପାଖାପାଖି ଆପଣଙ୍କୁ ସାଲାରୀ ମିଳିବ। ତ ଆପଣମାନେ ଚାହିଁବେ କି 20 ତାରିଖ ଦିନ ସେ ଏକ୍ଜାମ୍ ହେଉ? ଆପଣମାନେ କେବେ ଚାହିଁବେ କି? ଆପଣମାନେ ବି ଚାହିଁବେ କି କ'ଣ ଏକ୍ଜାମ୍ ଏକ୍ସଟେଣ୍ଡ ହେଇଯାଉ? ଆପଣମାନେ କ'ଣ କହିବେ? ଏଏସ୍ଓ ତ ଆପଣ ଆମର 20 ତାରିଖରେ ଏକ୍ଜାମ୍ କରିଥିଲା, ପୁଣି ଏବେ ଯେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ବାହାରିଛି ସେଟା କାହିଁ 20 ତାରିଖରେ ରହୁଛି? ତାଙ୍କୁ କ'ଣ ଜଣା ନଥିଲା କି ଏଏସ୍ଓ ଏକ୍ଜାମ୍ ଆମର 20 ତାରିଖରେ ହେବ? ଆପଣମାନେ କ'ଣ ଚାହିଁବେ? ଆପଣମାନେ ଚାହିଁବେ କି ହଁ, ଆମେ ଆମ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ଦେବା, ଏଏସ୍ଓ ଆମେ ଦେବା, ଆମେ ପୁଣି ଆମ ଡିଷ୍ଟ୍ରିକ୍ଟର ବି ଏକ୍ଜାମ୍ ଦେବା, ଆପଣମାନେ ଚାହିଁବେ ନା ନାହିଁ? ତ ଠିକ୍ ଏବେ ଏ କେସ୍ ସେଇଭଳିଆ। ତ ସେଇମାନେ ଯେଉଁ ବ୍ୟାଙ୍କ କି ଏଏଲ୍ପି ପିଲା ଅଛନ୍ତି, ତାଙ୍କୁ ଆପଣମାନେ ମାନେ କ'ଣ ସେମାନଙ୍କ ଜାଗାକୁ ଯାଇ ଦେଖନ୍ତୁ, ତାଙ୍କର ଏବେ ମେଣ୍ଟାଲ ସିଚୁଏସନ୍ କ'ଣ ହେଉଥିବ। ସେମାନେ ସବୁ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଚାହୁଁଛନ୍ତି ଯେତେ ଭ୍ୟାକେନ୍ସି ବାହାରୁଛି ଆମେ ଦେବୁ।
ତ କେହି କେହି କହୁଛନ୍ତି କି ଯେଉଁ ଆଇବିପିଏସ୍କୁ କାହିଁ କହୁନାହାନ୍ତି ଏକ୍ଜାମ୍ ପୋଷ୍ଟପୋନ୍ କରିବାକୁ? ଦେଖନ୍ତୁ, ଆଇବିପିଏସ୍ କ୍ୟାଲେଣ୍ଡର ବାହାର କଲାଣି ଫେବୃଆରୀ ମାସରୁ, ଓକେ। ଓପିଏସ୍ରେ ତ କ୍ୟାଲେଣ୍ଡର କିଛି କରୁନି। ଆଇବିପିଏସ୍ କ୍ୟାଲେଣ୍ଡର ବାହାର କଲାଣି ଫେବୃଆରୀ 18 ଫେବୃଆରୀରୁ ତାର କ୍ୟାଲେଣ୍ଡର ବାହାର କଲାଣି କି ପ୍ରିଲିମ୍ ଏତେରେ ହେବ, ଆପଣଙ୍କର ଜାନୁଆରୀ 20ରେ ହେବ ମେନ୍ ଆଇବିପିଏସ୍ କ୍ଲର୍କ। ସେ ଫେବୃଆରୀରୁ କହିସାରିଲାଣି। ତ ଆଇବିପିଏସ୍କୁ ଏଠି ବ୍ଲେମ୍ କରିବା ଠିକ୍ ହେବନି। ଆଉ ଓଡ଼ିଶାରେ ହେଉଛି ମାନେ ଏଇଟା ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ, ପସିବୁଲ୍ ନୁହଁ କି ଯାଇକିରି ଆଇବିପିଏସ୍କୁ ପିଲା କହିବେ କି ଆଇବିପିଏସ୍ ଯେଉଁଠି ତାର ଅଛି ମାନେ ହେଡ଼୍, ସେଠି ଯାଇ କହିବେ କି ଆପଣ ଏକ୍ଜାମ୍ ପୋଷ୍ଟପୋନ୍ କରନ୍ତୁ। କାରଣ ସେ କହିବେ, ମୁଁ ତ ବାହାର କରିସାରିଲିଣି ଫେବୃଆରୀରୁ 20ରେ ହେବା ପାଇଁ, ଓକେ। ତ ଏନିୱେ, ଯେଉଁମାନେ ବି ଚାହୁଁଛନ୍ତି ଏକ୍ଜାମ୍ ପୋଷ୍ଟପୋନ୍ ହେବାକୁ, ଓକେ, ଯେଉଁମାନେ ବି ଏକ୍ଜାମ୍ ପୋଷ୍ଟପୋନ୍ ହେବାକୁ ଚାହୁଁଛନ୍ତି, ଆପଣମାନେ ଅଲରେଡ଼ି ପିଲା ଯାଇକରି ସେଠି କମ୍ପ୍ଲେନ୍ ଦେଉଛନ୍ତି ଓପିଏସ୍ସିରେ, ଓକେ। ଓପିଏସ୍ସିରେ ପିଲା ଯାଇ କମ୍ପ୍ଲେନ୍ ଦେଉଛନ୍ତି, ଯେଉଁମାନେ ଚାହୁଁଛନ୍ତି ପୋଷ୍ଟପୋନ୍ ହେବା ପାଇଁ, ମୁଁ ସେ କଥା କହୁଛି। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ନ୍ୟୁଜ୍ ଥର ଓଟିଭି, ନ୍ୟୁଜ୍ 7, ଓକେ, ନ୍ୟୁଜ୍ 7। ଆପଣମାନେ ଏଇ ମାନେ ପିଲାମାନେ ଯାଇଥିଲେ ଯେଉଁ କମ୍ପ୍ଲେନ୍ ଦେବାକୁ, ତାଙ୍କର ବାଇଟ୍ ନେଇକରି ତାଙ୍କ ଚ୍ୟାନେଲରେ ଦେଖେଇଥିଲେ। ଯଦି ଆପଣ ନ ଦେଖିଥିବେ, ମାନେ ୟୁଟ୍ୟୁବରେ ମଧ୍ୟ ଥିଲେ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଓକେ। ପିଲାମାନେ ଯାଇଥିଲେ ସବୁ, ମାନେ ତାଙ୍କଠୁ ବାଇଟ୍ ନେଇଛନ୍ତି, ମାନେ ସେଇ ଜିନିଷ ସବୁ ହେଇଛି। ସେମାନେ ସେଇ କଥା କହୁଛନ୍ତି, ଆମର ଏଏଲ୍ପି ଅଛି ଆଉ ବ୍ୟାଙ୍କିଂ ଏକ୍ଜାମ୍ ଅଛି, ତ ଗୋଟିଏ ଦିନରେ ତିନିଟା ଏକ୍ଜାମ୍ ହେଉଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ଆପଣ ଭିଡ଼ିଓ ଦେଖି ଚାହିଁଲେ ଦେଖିଦେବେ ଯାଇଛନ୍ତି ବୋଲି ସେମାନେ, ଓକେ। ପିଲାମାନେ ସବୁ ଯାଇ ରିଟିନ୍ ଏକ୍ଜାମ୍ ଦେଉଛନ୍ତି। ତ ଓପିଏସ୍ସି ଏବେ ଡିମାଣ୍ଡ କରୁଛି ତାଙ୍କୁ ରିଟିନ୍ ଆପ୍ଲିକେସନ୍ ଦରକାର। ତ ଆପଣମାନେ ଯଦି ଫୋନ୍ କି ମେଲ୍ କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ସେମାନେ ଅଧିକା ଇମ୍ପୋର୍ଟାନ୍ସ ଦେବେ ଏବେ କ'ଣ ରିଟିନ୍ ଆପ୍ଲିକେସନ୍କୁ। ତ ଆପଣମାନେ ଯଦି ପସିବୁଲ୍ ଆପଣଙ୍କ ପାଖରେ, ଆପଣ ଘରେ ବସନ୍ତୁନି କି ପିଲା ତ ଯାଉଛନ୍ତି ଘୁଞ୍ଚିବ, ଏକ୍ଜାମ୍ ତ ଘୁଞ୍ଚିବ, ପିଲା ତ ଯାଉଛନ୍ତି, ଏକ୍ଜାମ୍ ତ ଘୁଞ୍ଚିବ। ଆପଣମାନେ କିଛି ଆପଣଙ୍କ ଷ୍ଟେପ୍ ନିଅନ୍ତୁ। ଆପଣମାନେ ଯାଇକିରି ମଧ୍ୟ ଯଦି ପାରୁଛନ୍ତି ଓପିଏସ୍ସିରେ ଆପଣ ରିଟିନ୍ ଆପ୍ଲିକେସନ୍ ଦିଅନ୍ତୁ। ଆପଣମାନେ କେତେ ସାଙ୍ଗ ଯାଇକିରି ଆଉ ମାନେ ଓପିଏସ୍ସିରେ ଗୋଟେ ରିଟିନ୍ ଆପ୍ଲିକେସନ୍ ଦେଇ ସିଗ୍ନେଚର୍ କରି ଓପିଏସ୍ସିକୁ ହସ୍ତାନ୍ତର କରନ୍ତୁ, ତାହେଲେ ତାଙ୍କ ପାଖରେ ପ୍ରେସର ପଡ଼ିବ। ଯଦି ଆପଣଙ୍କର କିଏ ମିଡ଼ିଆ ବାଲା ଚିହ୍ନା ଅଛନ୍ତି କି ଜର୍ଣ୍ଣାଲିଷ୍ଟ ଆପଣଙ୍କର କିଏ ଯଦି ଚିହ୍ନା ଅଛନ୍ତି, ପ୍ରିଣ୍ଟ ମିଡ଼ିଆ ହେଇଯାଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଇଯାଉ, ତ ସେମାନଙ୍କୁ କୁହନ୍ତୁ ବି ସେମାନେ ଏ କେସ୍ଟା ହାଇଲାଇଟ୍ କରନ୍ତୁ। ତ ବିଭିନ୍ନ ଉପରେ ମାନେ ପ୍ରେସରଟା ଟିକେ ଆରାଇଜ୍ ହେଲେ ଯାଇ ସେମାନେ କିଛି ଘୁଞ୍ଚିବେ କି ଯାହା କରିବେ, ଓକେ। ଆମେ ଯଦି ଘରେ ବସି କହିବା ଆମ ଏକ୍ଜାମ୍ ଘୁଞ୍ଚିଯିବ, ପିଲାମାନେ ଆପ୍ଲିକେସନ୍ ଦେବେ, ଘୁଞ୍ଚି ଯାଉ ସାର୍, ହେବ ନା ହେବନି, ତ ଏଥିରେ ମାନେ ଆପଣ ଯେଉଁଟା ଚାହୁଁଛନ୍ତି ହେଇପାରିବନି। ଆପଣ ଯେଉଁଟା ଚାହୁଁଛନ୍ତି ସେଟା ହେବାକୁ ହେଲେ ଆପଣଙ୍କୁ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଆପଣ ଘରେ ବସିଲେ ହେବନି। ଆପଣମାନଙ୍କ ପାଖରେ ଯଦି ପସିବୁଲ୍ ହେଉଛି, ଆପଣ ନିଶ୍ଚୟ ଯାଆନ୍ତୁ, ଓପିଏସ୍ସି ଅଫିସକି ଯାଆନ୍ତୁ, ଓପିଏସ୍ସି ତାଙ୍କର ଯେଉଁଟା ଅଛି ସେଠି ଯାଇକରି ଆପଣ ରିଟିନ୍ ଆପ୍ଲିକେସନ୍ ସିଗ୍ନେଚର୍ ଦ୍ୱାରା ଦିଅନ୍ତୁ, ଓକେ। ତ ଆପଣମାନଙ୍କ ଯାହା ବି ଆପଣଙ୍କ ଓପିନିଅନ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ କମେଣ୍ଟ ସେକ୍ସନ୍ ଲୁଚେଇବିନି, ଲାଇକ୍ ଡିସଲାଇକ୍ ମୁଁ କିଛି ହାଇଡ଼୍ କରିବିନି। ଆପଣଙ୍କ ଯାହା ଇଚ୍ଛା ଆପଣ ଓପିନିଅନ୍ ଦେବେ। ମୁଁ ଆପଣଙ୍କ ଓପିନିଅନ୍କୁ ସବୁବେଳେ ରେସପେକ୍ଟ କରେ, ମୁଁ ଜମା କିଛି ହାଇଡ଼୍ କରିବିନି। ଲାଇକ୍ ଡିସଲାଇକ୍ ରହିବ, ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରନ୍ତୁ। ଓପିନିଅନ୍ ନିଶ୍ଚୟ ଦେଉଛନ୍ତି କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କ ପାଇଁ ଫ୍ରି ରଖୁଛି, ଓକେ। କାରଣ ମୋ କହିବା କଥା, ଆପଣ ମୋତେ ଯଦି କହିବେ, ମୋ କହିବା କଥା ଜଣେ ପିଲା ବି ସଫର ନ ହେଉ। କେତେ ଜଣ ମାନେ ଏମିତି କହୁଛନ୍ତି କି ଥର ମାନେ ଆଇବିପିଏସ୍ର ଥର 100ଟା ସିଟ୍ ଅଛି କ୍ଲର୍କ ମେନ୍ ପାଇଁ, ଆଇବିପିଏସ୍ ଥର 10:1 ରେସିଓ ନେଲା, ଥର ପ୍ରିଲିମ୍ରେ 10:1 ରେସିଓରେ ନେଲା, 1000 ଜଣ ପିଲା ନେଲା, 1000ଟା ପିଲା ନେଲା, ଓକେ, 1000 ପିଲା ନେଲା କି 5:1 ରେସିଓ ଯଦି ନେଲା, 500ଟା ପିଲା ନେଲା, ଠିକ୍ ଅଛି। ତ ଆମେ 500 1000 ପିଲା ଯଦି ବି ଭାବି ଚାଲିବା, ଥର ଆମେ 1000 ଜଣ, 10:1 ରେସିଓ ପ୍ରାୟ ଆମେ ଥର 1000 ଜଣ ଭାବିଲେ, 1000ଟା ପିଲା, ଏ 1000 ପିଲା କାହିଁ ସଫର କରିବେ? ସିଏ ତ ଟ୍ୟାକ୍ସ ପେୟାର କରୁଛନ୍ତି, ତାଙ୍କର କ'ଣ ଚାକିରି କରିବାର ମାନେ କ'ଣ ଅଧିକାର ନାହିଁ? ସିଏ ବି ଚାକିରି କରିବାକୁ ଚାହୁଁଛନ୍ତି। ତ ଜଣେ ପିଲା ବି କାହିଁ ସଫର କରିବ? ଜଣେ ପିଲା ବି କାହିଁ ସଫର କରିବ? ଯେଉଁଠି ଗୋଟେ ଭ୍ୟାକେନ୍ସି ବାହାରୁଛି, ତାର ବି ଅଧିକାର ରହୁଛି କି ସେ ଭ୍ୟାକେନ୍ସି ଦେଇକରି ସେ କ'ଣ ଏକ୍ଜାମ୍ କ୍ୱାଲିଫାଏ କରିବ। କମ୍ପିଟିସନ୍ ଦୃଷ୍ଟିରୁ ଆପଣମାନେ ଚାହିଁବେନି କି ଏଇ ସାଇଡ଼୍ର ପିଲା ଏମାନେ ସବୁ ଅଲଗା ହେଇଯାଆନ୍ତୁ, ଆମେ ଅଲଗା ହେଇକରି ଆମେ ଏଏସ୍ଓ ଦେବା? ସେଇଟା ଠିକ୍ ନୁହେଁ, ସେଇଟା କମ୍ପିଟିସନ୍ ଲେବୁଲ୍ରେ ଠିକ୍ ନୁହଁ। କମ୍ପିଟେଟିଭ୍ ଏକ୍ଜାମ୍ ମାନେ ସବୁ କାଟାଗୋରୀର ପିଲା ସବୁ ଏକ୍ଜାମ୍ ଦେଇପାରିବେ। ଜଣେ ଯଦି ତାର ଯଦି ମାନେ କ୍ୟାଲିବର ଅଛି, ଯଦି ସେ ସବୁ ଆଟ୍ ଏ ଟାଇମ୍ ବ୍ୟାଙ୍କ ଆଉ ଏଏସ୍ଓ ପାଇଁ ଆପଣଙ୍କର ଯଦି ସେ ପ୍ରିପେୟାର କରିପାରୁଛି, ସେ କାହିଁକି ନ ଦେବ? ତାକୁ କାହିଁକି ସେ ଅଧିକାର ଆମେ ନ ଦେବା କି ସେ ସବୁ ଏକ୍ଜାମ୍ ଦେଇପାରିବ? ଓକେ, କାରଣ ଏଏସ୍ଓ ଏକ୍ଜାମ୍ ଏବେ କାହିଁ ବ୍ୟାଙ୍କ ପିଲା ଅଧିକା ଦେଉଛନ୍ତି? କାରଣ ପାଟର୍ନଟା ଏଏସ୍ଓର ଏବେ ଅବଜେକ୍ଟିଭ୍ କରିଦେଇଛି। ଆଗରୁ ଯେମିତି ସବଜେକ୍ଟିଭ୍ ଥିଲା, ଆପଣଙ୍କର ଓଡ଼ିଆ ମାନେ ଏସେ ଫେସେ ଲେଖିବାକୁ କହୁଥିଲା, ତ ଏବେ କିନ୍ତୁ ପୁରା କ'ଣ ଅବଜେକ୍ଟିଭ୍ କରିଦେଇଛି। ତ ଖାଲି ଜିକେଟା ହିଁ ତାଙ୍କର ଡିଫର କରୁଛି, ଆଉ ସବୁ ତାଙ୍କର ସମାନ ରହିଯାଉଛି। ତ ସେଇ ଲାଗି ଅଧିକା ବ୍ୟାଙ୍କ ପିଲା ଖାଲି ଜିକେ ପଢ଼ିକିରି ଚାହୁଁଛନ୍ତି କି ସେ ଏଏସ୍ଓ ଏକ୍ଜାମ୍ ଦେବେ। ଆଉ ଗୋଟେ କଥା ହେଲା, ଏଏସ୍ଓ ଆପଣଙ୍କର ପ୍ରତିବର୍ଷ ବାହାରୁନି, 2-3 ବର୍ଷରେ ଥରେ ବାହାରୁଛି। ତ ମାନେ ଭଲ ଚାକିରିଟା ବି, ତ ସେଇ ଲାଗି ପିଲା ମିସ୍ କରିବାକୁ ଚାହୁଁନାହାନ୍ତି। ଯଦି ହଁ ପ୍ରତିବର୍ଷ ବାହାରିଥାନ୍ତା, ପିଲା ହଁ ଏ ବର୍ଷ ଥର କ୍ଲାସ୍ କରିଯାଉଛି, ମାନେ ଏଇଟା ଠିକ୍ ବି ନୁହଁ। ଥର ପିଲାଙ୍କ ମନରେ ଗୋଟେ ମେଣ୍ଟାଲିଟି କଥା ମୁଁ କହୁଛି, ହଁ ଏ ବର୍ଷ ଥର ଗୋଟେ ଦିନରେ ପଡ଼ିଯାଉଛି, ଆମେ ଏଇଥର ବ୍ୟାଙ୍କ ଦେଇଦେବା, ଆରଥର ଆର ବର୍ଷକୁ ଦେଖିବା। କିନ୍ତୁ ସେମିତି ନୁହଁ, ଆର ବର୍ଷ ବାହାରିବନି। କାରଣ ଆପଣଙ୍କ ପ୍ରତି ବର୍ଷ ଏସବୁ ବାହାରିବ କିଛି ମାନେ ନାହିଁ। ସେଇଭଳିଆ ରିସେଣ୍ଟଲି ଆପଣଙ୍କ ଲାଷ୍ଟ କେବେ 2015ରେ ବାହାରିଥିଲା, ପୁଣି ବାହାରୁଛି 2018-19ରେ। ଓକେ, ତ ସେଇଥିପାଇଁ ହିଁ ଏତେ ମାନେ ପିଲାଙ୍କର ଡିମାଣ୍ଡ ଆସୁଛି ଆଉ ପିଲାମାନଙ୍କର କମ୍ପ୍ଲେନ୍ ବି ଆସୁଛି। ତ ମୁଁ କହୁଛି ଆପଣଙ୍କୁ, ଯେଉଁମାନେ ବି ଏକ୍ଜାମ୍ ଡେଟ୍ ଘୁଞ୍ଚେଇବାକୁ ଚାହୁଁଛନ୍ତି, ଆପଣ ରିଟିନ୍ ଆପ୍ଲିକେସନ୍ ଦିଅନ୍ତୁ। ମୁଁ ଫ୍ରାଙ୍କଲି କହୁଛି, ଆପଣମାନେ ଯେଉଁମାନେ ଭାବନ୍ତୁ କି ହଁ ଇନଷ୍ଟିଗେଟ୍ କରୁଛନ୍ତି, ଆପଣ ଯାହା ବି ଭାବନ୍ତୁ, କିନ୍ତୁ ଆପଣ ମାନେ କିଛି ନ କଲେ ଏକ୍ଜାମ୍ ଘୁଞ୍ଚିବାକୁ ଆପଣ ମାନେ ଆଶା କରିବା ବୃଥା। ଓକେ, ତ ଯେଉଁମାନେ ଦୂରରେ ରହୁଛନ୍ତି ତ ମାନେ ପସିବୁଲ୍ ହେଉନି ତ ଅଲଗା କଥା, କିନ୍ତୁ ଯେଉଁମାନେ କଟକର ପାଖାପାଖି ରହୁଛନ୍ତି, ମାନେ ଯାଇ ଆସି ହେଉଛି, ତ ସେମାନେ ନିଶ୍ଚୟ ଯାଇକରି ଓପିଏସ୍ସିରେ ଆପ୍ଲିକେସନ୍ ଦିଅନ୍ତୁ। ମାନେ ରିଟିନ୍ ଆପ୍ଲିକେସନ୍ କଥା କହୁଛି, ଫୋନ୍ ଇମେଲ୍ କଥା ମୁଁ କହୁନି, ରିଟିନ୍ ଆପ୍ଲିକେସନ୍ କଥା କହୁଛି। କାରଣ ମେଲ୍ ଆଉ ଫୋନ୍ ଠାରୁ ରିଟିନ୍ ଆପ୍ଲିକେସନ୍ରେ ଆପଣଙ୍କର ଅଧିକା ଇଫେକ୍ଟ ହେବ। ଓକେ, ରିଟିନ୍ ଆପ୍ଲିକେସନ୍ରେ। ଆଉ ଏମିତି ଯଦି କଥା ଉଠୁଛି କି ଜାନୁଆରୀ ନହେଲେ ଫେବୃଆରୀରେ ହେଇପାରିବନି, ମାର୍ଚ୍ଚ ହେଇପାରିବନି, ତାପରେ ଇଲେକ୍ସନ୍, ସେମିତି କିଛି ନାହିଁ। ଯଦି ଓପିଏସ୍ସି ଚାହିଁବ ତାହେଲେ ଆପଣଙ୍କ ଫେବୃଆରୀ କରିପାରିବ, ସେମିତି କିଛି ନାହିଁ। ମାନେ ହେଇପାରିବନି ବୋଲି କେତେ କଥା ନାହିଁ। ଦେଶର ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହେଇଯାଉଛନ୍ତି, ପ୍ରେସିଡେଣ୍ଟ ଚେଞ୍ଜ ହେଉଛନ୍ତି, ତ ଏଇ ଗୋଟେ ଏକ୍ଜାମ୍ ଡେଟ୍ ଚେଞ୍ଜ ହେଇପାରିବନି ସେମିତି କିଛି ନାହିଁ। ପ୍ରେସରାଇଜ୍ କଲେ ସବୁ କିଛି ହେଇପାରିବ। ଆପଣ ଦେଖିଥିବେ ଏସ୍ଏସ୍ସିର ଯେଉଁ ଘୋଟାଲା ହେଇଥିଲା, କେତେ ବଡ଼ ଇସ୍ୟୁ ହେଇଥିଲା ସେତେବେଳେ, ପୁରା ଏସ୍ଏସ୍ସି ରେଜଲ୍ଟ ହିଁ ବ୍ୟାନ୍ ହେଇଗଲା ହାଇ ମାନେ ସୁପ୍ରିମକୋର୍ଟରେ। ତ ସେମିତି କିଛି ନାହିଁ, ଆପଣମାନେ ଟ୍ରାଏ କଲେ ସବୁ କିଛି ହେଇପାରିବ। ମନରେ ଏମିତି ଗୋଟେ ପରସେପସନ୍ ଆଣିବା ଭୁଲ ଯେ ଆମେ ଟ୍ରାଏ କଲେ ବି ହେବନି, 20 ତାରିଖ ହେଲାଣି ଆଉ ମାନେ 20 ତାରିଖରେ ଏକ୍ଜାମ୍ ହେବ। ଆଉ ଗୋଟେ ଆପଣଙ୍କର ଭାଇରାଲ୍ ହେଉଥିଲା କି ଗୋଟେ ଲେଟର୍ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ମାନେ ପଠେଇଛନ୍ତି ଓପିଏସ୍ ବାଲା ଗଞ୍ଜାମ ଡିଷ୍ଟ୍ରିକ୍ଟକୁ କି ମାନେ କ'ଣ ସେଣ୍ଟର ଆଲଟମେଣ୍ଟ ପାଇଁ। ତ ଆପଣ ଭାବୁଥିବେ କି ସବୁ ତ ସେଣ୍ଟର ଆଲଟମେଣ୍ଟ ପାଇଁ ସେ ଲେଟର୍ ପଠେଇ ସାରିଲେଣି, ଆଉ କିଛି ହେଇପାରିବନି। ପୁଣି 23 ତାରିଖ ପାଇଁ ସେ ଆଲଟମେଣ୍ଟ ପାଇଁ ସେଣ୍ଟର ପଠେଇଥିଲା ନାହିଁ, ପୁଣି ତାକୁ 20ରେ କରୁଛନ୍ତି। ତ ପିଲାମାନେ ଏକ୍ଜାମ୍ ଦେବେ, ତ ପିଲାମାନେ ଚାହିଁଲେ ସବୁ କିଛି ହେଇପାରିବ। ତ ମୋର ଖାଲି ଏତିକି କହିବାର ଆପଣଙ୍କ ଥିଲା, ମାନେ ଆପଣଙ୍କୁ ଇନଷ୍ଟିଗେଟ୍ କରିବାର କିଛି ମୋର ଇଣ୍ଟେନସନ୍ ନାହିଁ। ଖାଲି ଜିନିଷ ବିଷୟରେ ଆପଣଙ୍କ ଆୱାରନେସ୍ ଆଣିବା କଥା, ପ୍ରାକ୍ଟିକାଲ ଜିନିଷ କ'ଣ, କେଉଁଟା ପସିବୁଲ୍, କେଉଁଟା ପସିବୁଲ୍ ହେଇପାରିବ, କେଉଁଟା ପସିବୁଲ୍ ହେଇପାରିବନି। ଓକେ, ତ ମୁଁ ଲାଷ୍ଟଲି ବି କହିବି, ଆପଣଙ୍କ ପ୍ରିପାରେସନ୍ କେବେ ହଲ୍ଟ କରନ୍ତୁନି, ପ୍ରିପାରେସନ୍ ଠିକ୍ ଭାବରେ ଚଲାନ୍ତୁ। ଯେମିତି ଆପଣ ଯେମିତି 23 ତାରିଖରେ ଥିଲା, ତା ପୂର୍ବରୁ ଯେମିତି ପଢ଼ୁଥିଲେ, 20 ତାରିଖରେ ଥିଲା ଯେମିତି ପଢ଼ୁଛନ୍ତି, ଏବେ ଯଦି ବି ପୋଷ୍ଟପୋନ୍ ହେଲା ବି ସେମିତି ପଢ଼ିବାକୁ ଟ୍ରାଏ କରନ୍ତୁ। ଓକେ, ଯଦି ପୋଷ୍ଟପୋନ୍ ହେଲା ଠିକ୍ ଅଛି, ନହେଲା ବି ଠିକ୍ ଅଛି। ତ ଆପଣ ସେଇଭଳିଆ ମାନେ ଆପଣଙ୍କ ଜିଲ୍ ସେଇଭଳିଆ ରଖନ୍ତୁ, ଏକ୍ଜାମ୍ ଡେଟ୍କୁ ନେଇ ଆପଣ ଜିଲ୍ କମାନ୍ତୁନି। ଓକେ, ଷ୍ଟଡ଼ିରେ ନିଶ୍ଚୟ ଫୋକସ୍ କରି ରଖିଥାନ୍ତୁ, ସେଇ ଜିଲ୍ ରଖିଥାନ୍ତୁ, ପ୍ରିପାରେସନ୍ ଲେବୁଲ୍ ଏକା ରଖିଥାନ୍ତୁ। ଓକେ, ତ ଆମେ ବି ବହୁତ ଭିଡ଼ିଓ କରିବା ଆଗକୁ, ଯେମିତି ଆମର ମାନେ ଓଡ଼ିଆ ସରିଗଲେ, ଓଡ଼ିଆ ଗ୍ରାମାର ସରିଗଲେ ଆମେ ଓଡ଼ିଆ ସେଟ୍ କରିବା ଆଉ 2-3 ଦିନ ପରେ, ଇଂଲିଶ ସେଟ୍ କରିବା, ଆମେ ପ୍ରାୟ ସବୁ ସରି ଆସିଲାଣି। ମ୍ୟାଥମେଟିକ୍ସ ବି ଆଉ ଖାଲି ଆପଣଙ୍କର ଏପି ବାକି ଅଛି ଆଉ ପ୍ରୋବାବିଲିଟି ବାକି ଅଛି, ସେ ଦୁଇଟା ସରିଗଲେ ଆମେ ମ୍ୟାଥମେଟିକ୍ସର ବି ସେଟ୍ କରିବା। ଓକେ, ତ ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁନି, ମୁଁ ଆପଣଙ୍କୁ ଯେତେ ପାରିବି ମୁଁ ଆପଣଙ୍କୁ ସେଟ୍ କରିକି ଭିଡ଼ିଓ କରି ଆପଣଙ୍କୁ ପ୍ରାକ୍ଟିସ୍ କରେଇଦେବି। ତ ଯାହା ବି ଆପଣଙ୍କର ଓପିନିଅନ୍ ଥିବ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣ ଯଦି ପାରୁଛନ୍ତି ନିଶ୍ଚୟ ନିଶ୍ଚୟ ଯାଇକରି ରିଟିନ୍ ଆପ୍ଲିକେସନ୍ ଦିଅନ୍ତୁ। ଓକେ, ତ ବାସ୍ ମୋର ଖାଲି ଏତିକି କହିବାର ଥିଲା। ତ ମୁଁ ଆଶା କରିବି ଆପଣଙ୍କ ଓପିନିଅନ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଏବଂ ଯଦି ବି ଆପଣ ସପୋର୍ଟ ଅଛନ୍ତି ଭିଡ଼ିଓକୁ ଲାଇକ୍ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଆଉ ଯେଉଁମାନେ ବି ଚାହୁଁଛନ୍ତି କି ବ୍ୟାଙ୍କ ପିଲା ସାଇଡ଼୍ ହେଇଯାଆନ୍ତୁ କି ସେମାନେ ଖାଲି ବ୍ୟାଙ୍କ ଦିଅନ୍ତୁ, ମାନେ ଓପିଏସ୍ସି ଦିଅନ୍ତୁ ନାହିଁ, ପ୍ଲିଜ୍ ସେଇଭଳିଆ ଚିନ୍ତାଧାରା ରଖନ୍ତୁନି, କାରଣ ସମସ୍ତଙ୍କର ଅଧିକାର ଅଛି ସବୁ ଏକ୍ଜାମ୍ ଦେବାକୁ। ଓକେ, ତ କମ୍ପିଟିସନ୍ ଲେବୁଲ୍ କମେଇବା ପାଇଁ ଏଇ ଚିନ୍ତାଧାରା ରଖନ୍ତୁ ନାହିଁ। ମାନେ ଆମର କ'ଣ ଡେମୋକ୍ରାଟିକ୍ କଣ୍ଟ୍ରି, ସମସ୍ତଙ୍କର ସବୁ ଅଧିକାର ଅଛି ସବୁ ଏକ୍ଜାମ୍ ଦେବା ପାଇଁ। ଗୋଟିଏ ବି ଭ୍ୟାକାନ୍ସି ରହିଲେ ଆମର ଅଧିକାର ଅଛି ଦେବା ପାଇଁ। ତ ଜଣେ ବି ପିଲା ଯେମିତି ସଫର ନ ହେଉ, ସେଇଥିପାଇଁ ଯିଏ ଏକ୍ଜାମ୍ କରାଉଛନ୍ତି ସେ ଟିକେ ମାନେ ଦୃଷ୍ଟି ରଖିବା ଦରକାର। ଓକେ, ତ ବହୁତ ବହୁତ ଧନ୍ୟବାଦ ଆପଣ ଟାଇମ୍ ବାହାର କରି ଭିଡ଼ିଓ ଦେଖିଲେ। ମୁଁ ଆଶା କରୁଛି ମାନେ ଏକ୍ଜାମ୍ ଡେଟ୍ ଯାହା ହେଉନା କାହିଁକି ଆପଣଙ୍କର ଷ୍ଟଡ଼ିରେ ଫୋକସ୍ ରହିବ ଏବଂ ଆପଣ ସେଇ ଜିଲ୍ରେ ସେଇ କ୍ୟାଲିବରରେ ଆପଣ ପ୍ରିପାରେସନ୍ ଚଲେଇ କଣ୍ଟିନ୍ୟୁ କରିବେ। Okay, take care friends.